ପ୍ରଚଣ୍ଡ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଖରା ତାତିକୁ ସହ୍ୟ କରିପାରୁନାହାନ୍ତି ହାତୀପଲ। ଘଣ୍ଟା ଘଣ୍ଟା ଧରି ପାଣିରେ ପଡ଼ି ରହୁଛନ୍ତି। କଟକ ଆଠଗଡ଼ ବନଖଣ୍ଡ ନରସିଂହପୁର ବାଲିକିଆରୀ ରିଜର୍ଭ ଫରେଷ୍ଟ ଭିତରେ ବନ ବିଭାଗ ପକ୍ଷରୁ ଏକ ପୋଖରୀ ଖୋଳାଯାଇଛି। ଏହି ପୋଖରୀରେ ହାତୀପଲ ଗାଧୋଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପ୍ରଚଣ୍ଡ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବା ବେଳେ ଖରା ତାତିକୁ ହାତୀପଲ ମଧ୍ୟ ସହ୍ୟ କରିପାରୁନାହାନ୍ତି। ଘଣ୍ଟା ଘଣ୍ଟା ଧରି ପାଣିରେ ପଡ଼ି ରହୁଛନ୍ତି ଏମାନେ। ତେବେ କଟକ ଆଠଗଡ଼ ବନଖଣ୍ଡ ନରସିଂହପୁର ବାଲିକିଆରୀ ରିଜର୍ଭ ଫରେଷ୍ଟ ଭିତରେ ବନ ବିଭାଗ ପକ୍ଷରୁ ଏକ ପୋଖରୀ ଖୋଳାଯାଇଛି ଏବଂ ଏହି ପୋଖରୀରେ ହାତୀପଲ ଗାଧୋଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ଯାହା ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ବନ ବିଭାଗ ପକ୍ଷରୁ ପୋଖରୀ ଖୋଳାଯାଇଛି, ଯେଉଁଥିରେ ହାତୀ ପଲ ମଧ୍ୟ ରହିଛନ୍ତି, ତ ଅଧିକ ସୂଚନା କ'ଣ ରହିଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଇଏ ହଉଛି ଆଠଗଡ଼ ବନଖଣ୍ଡ ନରସିଂହପୁର ବାଲିକିଆରୀ ଅଞ୍ଚଳ। ତେବେ ଏଇ ଅଞ୍ଚଳରେ ହାତୀ ଦୀର୍ଘ ଦିନ ହେଲା ରହୁଛନ୍ତି ଏବଂ ନରସିଂହପୁର ଯେହେତୁ ବଣୁଆ ହାତୀ ସେଠି ରହୁଛନ୍ତି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏକ ପୋଖରୀ ଖନନ କରାଯାଇଛି। ତେବେ ସେଇ ପୋଖରୀରେ ଯେତିକି ପାଣି ରହୁଛି ତାହା ମଧ୍ୟ ଏଇ ଖରାଦିନେ ଶୁଖି ଯାଉଛି, ସଫିସିଏଣ୍ଟ ପାଣି ରହିପାରୁନି ଏବଂ ଯେଉଁ ହାତୀପଲ ରହୁଛନ୍ତି ସେ ହାତୀପଲ ଏ ଖରାକୁ ଅସହ୍ୟ ତାତି ସହି ନପାରି ବାରମ୍ବାର ବାରମ୍ବାର ଆସି ପୋଖରୀରେ ଗାଧଉଛନ୍ତି ଏବଂ ମଧ୍ୟ ସେଠି ରହୁଛନ୍ତି। ଯେତେବେଳେ ଖାଇବାରେ ମଧ୍ୟ ଅସୁବିଧା ହଉଛି। ଆଠଗଡ଼ ଅଞ୍ଚଳରେ ଯେଉଁ ହାତୀ ରହୁଛନ୍ତି ତାଙ୍କର ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଖିବାକୁ ଗଲେ ବନ ବିଭାଗ ନଜରରେ ରଖିଲେ ମଧ୍ୟ କୌଣସି ପ୍ରକାର ସେଥିପ୍ରତି ମଧ୍ୟ ନଜର ରହିପାରୁନି ବନ ବିଭାଗର। ତେବେ ଇଏ ଯୋଉ ଅଞ୍ଚଳରେ ହାତୀ ବର୍ତ୍ତମାନ ଅଛନ୍ତି ସେ ଅଞ୍ଚଳରେ ପୋଖରୀ ଖୋଳାଯାଇଛି। ଯୋଉ ଜଙ୍ଗଲ ଅଛି ସେ ଜଙ୍ଗଲରେ ହାତୀ ମଧ୍ୟ ଯୋଉ ରହୁଛନ୍ତି, ପାଣି ପିଇବା ପାଇଁ ଯୋଉ ଆସୁଛନ୍ତି ଏବଂ ପାଣିର ସେଇଭଳି ସୁବିଧା ନାହିଁ। ଯେଉଁ ପୋଖରୀ ଖୋଳାଯାଇଛି ସେଠି ଗାଧଉଛନ୍ତି, କିନ୍ତୁ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ନଜର ରଖିବା ଦରକାର କିଭଳି ଭାବରେ ହାତୀ ଆସି ଗାଧଉଛନ୍ତି ଏବଂ ଲୋକମାନେ ମଧ୍ୟ ଯେହେତୁ ଜନବସତି ପାଖାପାଖି ଜନବସତି ରହୁଛି, ସେଠି ମଧ୍ୟ ଭୟ ଭିତରେ ଲୋକମାନେ ମଧ୍ୟ ରହୁଛନ୍ତି। ସ୍ୱସ୍ତିକା,
ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।